କାଣ୍ଡସର ଚଣ୍ଡାଳ ହରପ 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 ମୁଇଁ ଗୁଳେଇର ମଧ୍ୟା ଜଇ ମଧ୍ୟା ଜଇ ମଧ୍ୟା ଜଇ ମଧ୍ୟା ଜଇ।
କିଏ ତୁଇ ବଡ
ଏଇଠି ଆପଣ ମାନଙ୍କୁ ଜୁହାର କରୁଛି, ଜୁହାର କରୁଛି, ଜୁହାର କରୁଛି। ଏଇଠି ଆଜ୍ଞା ଜୁହାର ହଉଛି ତ ହଉଛି ତ ହଉଛି ହୋ ଥାଉ ଥାଉ।
କଣ କିରେ ସଡୁ?
ମା ଲକ୍ଷ୍ମୀଙ୍କର ପୂଜା, ସାମ୍ବରିକ ପୂଜା ଉପଲକ୍ଷେ ଆଜି ଏଇ ସୁରାମ ଗାଁରେ ଦୁଇ ଜଣ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
ହଁ, ତୋ ବାର କଣ ଯାଉଛି?
କେ ଢେଣ୍ଡୁରାଟା ଦେବୁକା?
କିଏ କହିଲା ତତେ?
ଗାଁ ବାଲା କହିଛନ୍ତି। ଆଉ ଆଉ ଢେଣ୍ଡୁରା ଗୋଟେ ଦେବା।
ଗାଁ ସଭାପତି ସତେ କି? ବାବୁ ଓରେ
ବୁଝିଲୁ ରେ ସଡୁ? ବ୍ରହ୍ମା ଭଗବାନଙ୍କର ମୁଖରୁ ବ୍ରାହ୍ମଣ ମାନଙ୍କର ଜନ୍ମ।
ହଁ, ଆଚ୍ଛା, ଚାରି ଜାତି।
ବୁଝିଲୁ ନାଇଁ? ବାହୁରୁ ହେଲେ କ୍ଷତ୍ରିୟ ମାନେ, ଉରୁରୁ ହେଲେ ବୈଶ୍ୟ, ପାଦ ଦେଶରୁ ଆଜ୍ଞା ଶୂଦ୍ର ମାନେ।
ହଁ, ଶୂଦ୍ର
ତେଣୁକରି ସେବା କାର୍ଯ୍ୟ ନିହାତି କରିବା।
କହିଲା।
ପାଇଖାନା ପରିଚ୍ଛନ୍ନ ସମସ୍ତେ ବ୍ୟବହାର କରିବେ।
ହଁ,
ହେଲମେଟ, ପଲ୍ୟୁସନ, ଗାଡି ଠିକ କାଗଜପତ୍ର କରିକିରି ଘରୁ ବାହାରିବେ, ନହେଲେ ବହୁତ ହଙ୍ଗାମା ହେଇଯିବ।
ନହେଲେ ଆକ୍ସିଡେଣ୍ଟ ହବ, ଦୁର୍ଘଟଣା।
ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉ। କାଣ୍ଡସର ଗ୍ରାମ ମୁଁ ଝାଡୁଦାର। ଆଜ୍ଞା ନମସ୍କାର, ନମସ୍କାର। ହେ କାଣ୍ଡସର ଗ୍ରାମ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ହାଜର। ଆଜ୍ଞା ନମସ୍କାର ଆଜ୍ଞା। ଘେନ ନମସ୍କାର। କାଣ୍ଡସର ଗ୍ରାମ ମୁଁ ମେହେନ୍ତର, ହେ ଆଜ୍ଞା ହେଲି ହାଜର, ହେ ଆଜ୍ଞା ହେଲି ହାଜର। ଚୈତନ୍ୟ ବାବୁଙ୍କ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ହାଜର, ହେ ଆଜ୍ଞା ହେଲି ହାଜର। କରି ଝାଡୁ ଧୂଳି ଆସିଲି ବାହାରି, କରି ଝାଡୁ ଧୂଳି ଆସିଲି ବାହାରି। ସଙ୍ଗେ ଆଣି ଅଛି ଗେରସ୍ତ ମୋର, ହେ ଆଜ୍ଞା ହେଲି ହାଜର, ଘେନ ନମସ୍କାର। ଚୈତନ୍ୟ ବାବୁଙ୍କ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ହାଜର, ଘେନ ମୋ ନମସ୍କାର। ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। ଓ ଆମେ ହେନ୍ତାଳର ପୁଅ, ତମକୁ ଆମେ ଡାକିଲୁ ଆମ ଗାଁର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ରାସ୍ତା ସଫା କରିବା ପାଇଁ,
ଆଜ୍ଞା।
ଟିକେ ସାର୍,
କିନ୍ତୁ ତମେ ତ ଖଣ୍ଡେଶ୍ୱରରୁ ଆସି ଖଣ୍ଡହତା ଛକରେ ପାଉଚ ପକେଇ ଦେଇଛ ତମର।
ଇଏ ସଉତୁଣି ଖାଇଲେ ପିଇଲେ ସଜନା ଶୋଇଲା ଲୋ।
ହଲୋ। କିଏ ଏମିତି ହୁରି କରୁଛି କିଲୋ?
ଏ ମା, କୋଉ ଡାଲି ଭାତ ଦେଇଦେଲେ ପେଟ ଖାଲି ଆଉଣ୍ଡେଇ ଦଉଥିଲୁ।
ଏ ହଁ ଲୋ।
ଇଏ କିଏ ଏମିତି କାମରା ବୋଲା ଯେ ଖାଲି ହୁଡ଼ିକି ପରି ଡାକ ପକଉଛି?
ଚାଲୁ ଚାଲୁ, ଟିକେ ଦେଖିବା।
ଚାଲେ।
ଜୁହାର ଜୁହାର ସାଉତାଟେ ମୋର ଜୁହାର ଜୁହାର ସାଉତାଟେ ମୋର
କିରେ ଶୁଣୁ, ଏମାନଙ୍କୁ କିଏ ଡାକିଲା ଯେ ଏମାନେ ଆଇଛନ୍ତି? ମୁଇଁ ତ ଡାକିନି। କିଏ ଏମାନଙ୍କୁ କିଏ ଡାକିଲା? ଗୁଳେଇ ଆଜି ପୁରା ଗୋଳେଇବୁ। ଆଉ ତମକୁ ମୁଁ ଡାକିନି ଏତେବେଳେ ଯାକେ। ସାର୍ ତ କହିଲେ ବାଡ଼େଇ ଦେଲେ ହାଡ଼େ। ଆଉ ହଉ ହଉ ହଉ, ସାର୍ ପ୍ରାଚୀନରେ ଯିବା କି ଆଲବମ ଯିବା?
ପ୍ରାଚୀନ, ପ୍ରାଚୀନ।
ହଉ ହଉ, ଠିକ ଅଛି ରେ ସରୁ। କହିଲା କିଏ କାହାକୁ ଡାକୁଛି? ଆରେ କିନା ମେହେଲି ଟିକିରି ପହଚାନି ପାରୁନି ମଧ୍ୟ। ଟିକେ ଠୁକିଲୁ ଦେଖି। ଡାକେ ଯିବ ପରମ କୁଲ, ଡାକେ ଯିବ ପରମ, ଡାକେ ଯିବ ପରମ କୁଲ, ଡାକେ ଯିବ ପରମ କୁଲ। ଆଉ ଘେନି ନବ ଦ୍ୱାର ବନ୍ଧକୁ, ଡାକେ ଠାକୁ, ଡାକେ ଠାକୁ।
ପୁଅ କହିଲା ମୁଇଁ ଡାକି ନାହିଁ।
ହ୍ୟାଲୋ।
ସାନ୍ତେ ଡାକିଥିଲେ।
ହ୍ୟାଲୋ।
ଇଏ ପୁଣି କିନେ କହୁଛି ଦୀପ ଡାକୁଛି ପରବକୁ।
ଇଏ କେତେ ଠାନେ ନାଁ ଲେଖଉଛି ଟିକେ ମତେ ଜଣା ପଡୁନି।
ଇଆର ବୋଧେ ଖେଳୁଆ ଖାଉଛି ଲୋ।
ହ୍ୟାଲୋ।
ୟାକୁ କିଣା ଦରକାର।
ହଁ ଯେ।
ଆଉ ତୁମେ ଦେବ ସ୍ୱାମୀ ମୋର, ତୁମେ ଦେବ ସ୍ୱାମୀ ମୋର। ତୁମେ ଦେବ ସ୍ୱାମୀ ମୋର, ତୁମେ ଦେବ ସ୍ୱାମୀ ମୋର। ପଚାରିବି କିରି ଦେବ ଉତ୍ତର, ରେ ବାଦ୍ୟକାର, ରେ ବାଦ୍ୟକାର। ବସି ଶୁଣିବେ ସଭା ପଣ୍ଡିତ, ରେ ବାଦ୍ୟକାର।
ଆଉ କିଏ ଡାକୁଛ ଦାଣ୍ଡରେ ଗୋ? ମୋ ବହି ଗୁଣ୍ଡ କରିଦେବି। ଆଉ କିଏ ଡାକୁଛ ଦାଣ୍ଡରେ? ଆଉ ଠିଆ ହୋଇଅଛ ମର୍ତ୍ତ୍ୟ ମଣ୍ଡଳେ, କୁହ ସଭାରେ,
କୁହ ସଭାରେ।
ବାଦ୍ୟ ବାଜୁଛି ମହାଦେବରେ, କୁହ ସଭାରେ।
କଥାରେ କହିଲ।
ଆଜ୍ଞା, ମୋ ପ୍ରଶ୍ନ ହେଲା, କିଏ ଡାକୁଛ ଦାଣ୍ଡରେ, ଠିଆ ହୋଇଅଛ ମର୍ତ୍ତ୍ୟ ମଣ୍ଡଳେ, ବାଦ୍ୟ ନାଦରେ, କିଏ ଚେଇଁ ଶୋଇଛି ତିନି ପୁରରେ, କୁହ ସଭାରେ।
କିରେ ଶୁଣୁ, ଆ କହିଲା ତ ବହି ଗୁଣ୍ଡ କରିଦେବୁ। ତୁଇ ମୋ ବହି ଗୁଣ୍ଡ କରିଦେବୁ? ଆଜି ମୂଷା ହେଇକି ତମ ଘରେ ଯେତେ ଖାତା ଅଛି ସବୁ ଖାତାର ମଝି ପୃଷ୍ଠାଟା ସବୁ କାଟି ଆଣି।
ତୁଇ ପ୍ରଶ୍ନର ଉତ୍ତର ଆଗ କହ।
ଆଉ ଟିକେ ଠେକିଲୁ ଦେଖି।
ବହି ଗୁଣ୍ଡ କରିଦେବି।
ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ। କାହା କଥା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବା ବକ୍ଷାଣୀ, ପ୍ରେମ ବାୟାଣୀ। ଚନ୍ଦ୍ରଦେବ ଗଣ ଶୁଣ ଲୋ, ଚନ୍ଦ୍ରଦେବ ଗଣ ଶୁଣ। ପତିତ ନାମରେ ଅଛି ପ୍ରମାଣ, ସେ ଚନ୍ଦ୍ର ଜାଣ, ସେ ଚନ୍ଦ୍ର ଜାଣ। ଦେଖେ, ଚୁହିଁ ପକଉଛି ସ୍ପିକରଟାକୁ। ଆଜ୍ଞା, ଚନ୍ଦ୍ର ନିଜେ ପ୍ରତ୍ୟେକ ଦିନ ଆଲୋକ ଦେଇ ନିଜେ ଚେଇଁକିରି ଶୋଇ ରହୁଛନ୍ତି, ଶୋଇକିରି ମଧ୍ୟ ଚେଇଁକି ରହିବା ପାଇଁ ବାଧ୍ୟ। ତେଣୁକରି ନିତ୍ୟ ପ୍ରତିଦିନ ସୂର୍ଯ୍ୟଙ୍କର ହ୍ୟାଲୋ ସବୁ ପଡ଼ିଲେ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟଙ୍କ ଦ୍ୱାରା ଆଲୋକିତ, ଚନ୍ଦ୍ର ଲୁଚି ଯାଆନ୍ତି, କିନ୍ତୁ ଚନ୍ଦ୍ର ସବୁବେଳେ ଉଦୟମାନ ଥାନ୍ତି। ତେଣୁକରି ଚନ୍ଦ୍ର ଶୋଇଥିବା ଅବସ୍ଥାରେ ବି ଚେଇଁକି ରହିବାକୁ ପଡ଼େ।
ଲୋ ମା ମେହେନ୍ତରିଆଣୀ,
ଆଜ୍ଞା ସାର୍।
ଗାଈ ମାଂସ ଖାଇକି ଭଲ ଫୁଲକା ଫୁଲକା ଗାଲ ହେଇଛି ନାଇଁ?
ଇଏ ବିପା ବିପା ମୁଁ ମରି ଯାଉଥାଏ।
ହଁ, ଏ ମେହେନ୍ତର ବି କମ ପୁଅ ନୁହଁ, ଯୋଡ଼ି ଠିକ ଅଛି। ଏଇଠୁ ଚାଲିବ କଣ ଅନୁପ୍ରାସରେ ଦିଦି ପଦ କଳି, କଳି ଭିତରେ କଥା ନାହିଁ, ପଦ ଛିଡ଼ିଲା ପଦ ଆରମ୍ଭ କର।
ଆଜ୍ଞା। ଆଜ୍ଞା।
ଏ ସାଉତୁଣୀ କହିଲା ଗୁଳେଇ ଦେବୀ ଗୁଳେଇ ଗୁଳେଇ ଯଦି ଗୋଳେଇ ଦବ ନା ପାଠ ପାଇବୁ ନୁହଁ।
ହଲୋ। ଆଉ କଳି ଲାଗୁ, ଆଉ କଳି ଲାଗୁ
ବେକ।
ବହି ଗୁଣ୍ଡ କରିଦେବି। ଆଉ କଥା କୁହ ତୁହି କହୁ ଅନେକ, କହୁ ଅନେକ, କହୁ ଅନେକ। କଥା କହୁ ତୁ କହି ଅନେକ, କହୁ ଅନେକ।
କିରେ, କଥା ପଦ କହିଦେଲା ମାନେ କହିଦେବା ନା। କହିଲା ଗୁଳେଇ ଦେବୁ ଗୋଳେଇ। ଆଜ୍ଞା, ମୋର ହେଲା ନମ୍ର କାଣ୍ଡସର। କାଣ୍ଡଟା କେମିତି ଦେଖିବା ପାଇଁ ବକ୍ର ଆଉ ତୀରଟା ସିଧା। କାଣ୍ଡସର ମାରିଦେବି ଯେ ତମ ଗୁଳେଇ ଆରକରେ ପଶିକିନି ହିନ୍ଦୋଳ ଆଡେ ବାହାରିବ। ଟିକେ ଖଳ କଥାରେ ତୋ ମନ ରାନୀ ଝିଅ, କଥାରେ ତୋ ମନ।
ତୋ ନାଁ କେତେ ଥର ଲେଖଉଛୁ?
ଆଜି ଖନ୍ତୁଇ ଶାଳୀଙ୍କୁ ଭାଙ୍ଗିବି ମୁଖ, ଦେଖ ଗୋ ଦେଖ, ଦେଖ ଗୋ ଦେଖ। ମୋ ବଂଶ ଗଜା ମୂର୍ଖ, ଦେଖ ଗୋ ଦେଖ।
ଏ ସଉତୁଣି, ଖ ଗଲାନୁ ଖ ଆସିବ।
ହଁ ଲୋ ଝିଅ। ହଁ ଲୋ।
ଅନୁପ୍ରାସରେ ଚାଲିଛି।
ହଁ ଲୋ।
ତୁ କେତେ ଥର ନାଁ ଲେଖଉଛୁ? ଏ ସଉତୁଣି, ଆଉ ଖଇନି ଖିଆକୁ ଏ ଯାଉଛି ପଠେଇ ତ ଗାଠା ପଠଉଛି, ଖଇନି ଖାଇ ଦଉଛି, ତା ମୁଖ ଟିକେ ଲାଜ ନାହିଁ।
ହଁ ଲୋ।
ଆଉ ଖଇନି ତୋ ବହି ଗୁଣ୍ଡ କରିଦେବି। ଆଉ ଖଇନି
ଖିଆଟା ଗଜା ମୁଖ ଦେଖ ଲୋ ଦେଖ, ଦେଖ ଲୋ ଦେଖ।
ଖଇନି ଖିଆଟା ଗଜ ମୂର୍ଖ।
କାନ୍ଦୁଛୁ ଆମ
ଏ ମାଇଖିନେ ଦେଖ ଦେଖ।
କିରେ ସଡୁ, କହିଲା ତୁଇ କେତେ ଠାଣରେ ନାଁ ଲେଖଉଛୁ ମ? କବି ସିନା ପୂଜା ପାଏ ଆପଣା ଦେଶରେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ପୂଜା ପାଉଥାଏ ଦେଶ ବିଦେଶରେ। ଯୋଉ ମୋ କଲମରେ ବେଶୀ ସାହି ଅଛି, ମୁଇଁ ଯୋଉଠେ ପାଇଲେ ହେଡେ ଗାରେବି ନା। ଆଉ ଯୋଉଠେ ଶିକ୍ଷକର ଅଭାବ ହବ, ହେଡେ ନୂତନ ଶିକ୍ଷକ ନିଯୁକ୍ତି ଦିଆଯିବ। କ ଯାଇଥିଲା ଖ ମୁଁ ଗାଇଲି, ସେ ଗ ଗାଇବା କଥା, ମୁଇଁ ଘ ଗାଇବା କଥା। ଘରେ ବି ଏମାନେ ଜାଣିପାରୁନାହାନ୍ତି ବୋଧେ। ଆଉ